ନନା ହେ, ମତେ ପାସ୍ କରେଇ ଦିଅ।
ତମେ ଆଉ ପାସ୍ ହବନି।
ଷ୍ଟୋନ ଜମା ଯାଇ ଆଉ ହବ।
କାହିଁକି ମ?
ଆଉ ତମେ ଦି ଜଣ ଯାକ ମତେ କଣ ଗୋତରା ଗୋତରା ମାରିବ ନା କଣ?
ନା ନା।
ଆଉ?
ଆମେ କଣ ତମକୁ ମାରିବା ପାଇଁ ଆଣିଛୁ?
ଆଉ କୁଆଡେ ନଉଛ?
ମୁଁ ତ ତମକୁ ମୋ ଆଡେ ଭିଡୁଛି।
ହଁ।
ତମେ କଣ ପାଇଁ ତା ଆଡେ ଯାଉଛ?
ଏ ଶ୍ୱଶୁର ପିଲା ଶାଗୁଆନି ଗଛରେ ମତେ ମାରିକି ଥାନ୍ତା।
କଥା କଣ କି ମହାଶୟ?
ହଁ।
ମୁଁ ତମ ପୁରୋହିତ, ତମେ ମୋ ଜେଜେମା।
କଣ କହୁଛ?
ହଁ।
ତମେ ପୁରୋହିତ?
ହଁ।
କାହିଁ, ମୁଁ ତ ତମକୁ କାଳେ ବେଳେ ଦେଖି ନାହିଁ।
ଦେଖିବ କେମିତି?
ଆଉ?
ମୋ ନନା ପରା ତମର ସବୁ କାମ ଚଳଉଥିଲେ।
ନନା ବେଲେ?
ବାପା।
କୁଆଗଲେ?
ମୋ ନନା ଏବେ ଆର ପାରେ।
ଓ, ତମ ନନା ସ୍ୱର୍ଗ ପ୍ରାପ୍ତି।
ହଁ।
ନାଇଁ, ତମ ଉପରେ ମୋର ଜମା ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ ତ?
ନା।
ତାହେଲେ ମୋ ଖାତା ପତ୍ର ଦେଖୁନ।
ଦେଖେଇଲ।
ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଜେଜେମାନ ପରା ଲାଗି ରହିଛି।
ହଁ। ଯା ଶଳା ବେଲ ଅଠା ଭଳିଆ ଲାଗିଛି ଆଉ।
ଯଦି ଲାଗିଛି ତାହେଲେ ଚାଲ ପଳେଇବା।
ତା ସାଙ୍ଗେ କଣ ଯାଉଛ?
ଶ୍ୱଶୁର ପିଲା ଦିନ ରାତି ଶୋଇକି ବଳ ପାଇଗଲେ ଆଉ।
ଆଉ ସେଟା ଚୋରଟା।
କିଏ ଚୋର?
ସିଏ।
ତମେ କି?
ମୁଁ ତୁମ ପୁରୋହିତ।
କିଏ ତମେ?
ପୁରୋହିତ।
ପୁରୋହିତ?
ହଁ।
ଶ୍ୱଶୁର ପିଲା ବାଲୁକା ଚୋର ଭଳିଆ ଦେଖାଯାଉଛି, ଗଲା ମୁଁ ପୁରୋହିତ।
ଆଉ ତମକୁ ସେମିତିଆ ଲାଗୁଛି।
ଆଉ ତମ ଉପରେ ମୋର ଜମା ବିଶ୍ୱାସ ନାହିଁ।
ବିଶ୍ୱାସ ହଉନି?
ନା।
ହଉନି ଟି?
ଜମାରୁ।
ହଉନି ଟି?
ନା।
ତାହେଲେ ତମ ନାଁଟା କଣ ବିଶ୍ୱାସ ହବ?
ଓ, ମୋ ନାଁ ଶୁଣିବାକୁ ତୋର ଭାରି ଇଚ୍ଛା ନାଇଁ କି?
ଖାତା ପତ୍ରରୁ ବାହାରିବ।
କଣ କହୁଛ?
ହଁ।
ମୋ ନାଁ ହେଲା ଭବାନୀ ଶଙ୍କର ମହାପାତ୍ର।
ହଁ, ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର।
ହଁ। ଏଟା ଦୁଃଖା ମହାପାତ୍ର ଲେଖା ହେଇଗଲା, ଶ୍ୟାମ ସୁନ୍ଦର।
ତା ତଳଟା।
କୋଉଟା?
ତା ତଳଟା ଲେଖା ହେଇଛି ଦୁଃଖା ମହାପାତ୍ର, କାଳୁ ମହାପାତ୍ର, ଅଜୁ ମହାପାତ୍ର, ଲିପୁ ମହାପାତ୍ର, ଦୀପୁ ମହାପାତ୍ର।
ହଁ, ହଁ। ସେଇଟା ଅଜୁ ଲେଙ୍କା ନା ମହାପାତ୍ର?
ତମକୁ ଚାଳିଶା ହେଇଯାଇଛି ଆଉ।
ହଁ, ତମକୁ ନିଶା ହେଇଥିବ।
ଆଉ ଚାଲ ଯିବା।
ଆସୁନ। ପୁରା ପିଲା ବାଟରେ ଠିଆ ହେଇଛି।
ଆଉ କଣ ସହଜରେ ଛାଡିଦେବି ନା କଣ?
ନାଇଁ, ଧରୁନ।
ଆଉ କୁଆଡେ ଯାଉଥିଲ ସେ?
କଣ କୁଆଡେ? ଆମ ସାତ ପୁରୁଷ ସେ ଗୋସାଇଁ ଖାତାରୁ ବାହାରିଲା।
ସାତ ପୁରୁଷ ବାହାରିଲା?
ଆଉ କଣ?
ମୋର 14 ପୁରୁଷ ବାହାରିଲା।
ତମର ବାହାରେ ଦେଖି ବାହାର କର ନା।
ଏଇ ଦେଖନ୍ତୁ ମହାଶୟ, ଭବାନୀ ଶଙ୍କର ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର, ବୃନ୍ଦାବନ ମହାପାତ୍ର, କୈଳାସ ମହାପାତ୍ର, ସୁଦାମ ମହାପାତ୍ର, ସନ୍ତୋଷ ମହାପାତ୍ର, ମନୋଜ ମହାପାତ୍ର, ଆଲୋକ ମହାପାତ୍ର, ବିକାଶ ମହାପାତ୍ର, ଗୁରେଇ ମହାପାତ୍ର, ସୁଦେଇ ମହାପାତ୍ର, କାଶୀ ସୁଆଇଁ, ଓହୋ, ଗୋବିନ୍ଦ ଚୌଧୁରୀ।
ପାତ୍ର, ହଁ। ହଁ ପରା।
ତମେ ତ ମୋ ଯାତ୍ରୀ, ଚାଲ ଯିବା।
ରା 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 ରା। ବୋପା ଦିହେକରେ କିଏ ଗୋସେଇଁ ଥିଲା ତମର?
ଆମ ଅଂଶ ବଂଶ ଗୋସେଇଁ। ଆଉ ବୋପା ଦିହକରେ କଣ କହୁଛ?
ଗୋସେଇଁ ବୋଲି ଧାଡି ଠିକ ଅଛି ତମର। ଆମର ସାତ ପୁରୁଷ ନେଇକି ମହାପାତ୍ର, ତମର ସ୍ୱାଇଁ ସୁବୁଧି ଇଏ କଣ ଉଠିଲା କି?
ତମର ଭୁଲ।
କାର?
ତମର। ମୁଁ ତ ନୂଆ କି ନୂଆ କି ହେଇଛି।
ହଁ।
ହଁ, ମୁଁ ଯାଇଥିଲି ତମ ଗାଁରେ ଜେଜେମାନ କରିବାକୁ।
ହଁ, ଜେଜେମା।
ତମେ ତ ଘରେ ନଥିଲେ, ଏକଣା ମୁନା ମୁନ୍ନା ଭାଇନା।
ମୁନା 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 କଞ୍ଚା ହେଇଗଲା।
ସିଏ ଦେଖିଦେଲେ।
ହଁ।
ଦେଖିଦେଇକି ମତେ ଯେତେବେଳେ ଡାକିଦେଲେ, ମୁଁ ତାଙ୍କୁ ପଚାରି ଦେଇଛି। ସିଏ ମତେ ଯାହା ଯାହା କହିଲେ ମୁଁ ସେସବୁ ଉତ୍ତର ଦେଇଛି।
ଆଉ ତାଙ୍କର ଏବେ ଡାଇବେଟିସ୍ କି ସାରା ଭୁବନେଶ୍ୱର ନାହୁଁ, ତାଙ୍କ ମୁଣ୍ଡ ଠିକ ଅଛି ଆଉ।
ଆଉ ନାଇଁ ଆଉ
ହଁ, ୟାଡୁ ସାଡୁ କଥା କହନି, ତମ ଉପରେ ମୋର ଜମା ବିଶ୍ୱାସ ନାହିଁ।
ତାହେଲେ ତମ ଗାଁ ନାଁଟା କଣ?
ଗାଁ? ଆଚ୍ଛା, ମୋ ଡିଷ୍ଟ୍ରିକ୍ଟ ଆଡୁ ନେଲେ।
କହୁନ।
ଆମ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ।
ହଁ।
ପଞ୍ଚାୟତ ହେଲା ଜୀବନଦେଇପୁର, ଭାୟା ହେଲା ଉକୁଟି କୁମ୍ଭୀ, ଗ୍ରାମର ନାମ ହେଲା ବାଞ୍ଝପୁର।
ହଁ, ତମ ଗାଁ ବାଞ୍ଝପୁର, ତମ ଡିଷ୍ଟ୍ରିକ୍ଟ ବାଞ୍ଝପୁର, ତମ ପଞ୍ଚାୟତ ବାଞ୍ଝପୁର, ତମ ପୋଷ୍ଟ ବାଞ୍ଝପୁର।
ଜୀବନଦେଇପୁର,
ଆଚ୍ଛା, ତମ ବେଡରୁମ ତ ବାଞ୍ଝପୁର।
ସେଇଟା ମେଣ୍ଢା ଗୁହାଳକୁ ନାଗିଛି।
ଆଚ୍ଛା, ମେଣ୍ଢା ଗୁହାଳଟା?
ଲାଟିନ୍ ଠେଇ।
ଲାଟିନି?
ପାଳ ଗଦାକୁ ନାଗିଥିବ।
ହଁ, ସେଇ ପାଳ ଗଦାଟା କୋଉଠି?
ସଜନା ମୂଳରେ।
ତମେ ତ ମୋ ଯାତ୍ରୀ ଆଉ। ଆସ।
କୋଉଟା?
ଏଇଟା।
କୋଉଟା? ଏଇଟା ଶୋଇଛି, ଆଉ ଚିହ୍ନି ପାରୁନ ବୋଧେ।
ନାଇଁ ନାଇଁ।
ତୋ ବୋପା ଦିହେକିରେ ଯିଏ ଛତା ଧରିଥିଲା, ତା ପଛ ପାଟୁ କଣ ଝାଡୁଛୁ? ଆଗ ପଟୁ ଝାଡୁ।
ଏଇପଟୁ?
ଆଉ କଣ?
ଆଉ ତମର କଣ ଖାଲି ପାଟି ପଟୁ ବାହାରୁଛି?
ସେଇଟା ଜନ୍ମ ଦୋଷ ଗଳିବ।
ହଁ? ଆଉ ୟାର କଣ ସିଷ୍ଟମ ଅଛି ନା ନାଇଁ?
କମ୍ପ୍ୟୁଟର ସିଷ୍ଟମ ଅଛି, ପିଲେ ଛାଡ଼ିଦିଅ।
ଦେଖି।
ଦେଖ ବାପା, ଖୋଲା ଜଣା ନାହିଁ। ରେଣ୍ଡି ଦିଶୁ ନାହିଁ।
ଏକ ସବୁ ବାହାରି ପଇଲା।
ଶଳା ତା ନାହିଁ ନାଡ଼ କଣା ହେଇଯାଇଛି କଣ?
ହଁ?
ହଁ।
ଆଉ ଏପଟୁ ଗଲା।
କୋଉ ପଟୁ?
ସେଇଠି ଗୋଟେ ଦି ମହଲା ଘରଟେ ଦେଖାଯାଉଛି।
ଦି ମହଲା ତମର?
ହଁ।
କୋଟିପତି।
ମାର୍ବଲ ପଡିଛି ଦେଖାଯାଉଛି ଟି।
ହଁ, ମାର୍ବଲ ଚିକି ଚିକି ଦେଖାଯାଉଛି।
ଆଉ ଗୋଟେ ଷଣ୍ଢ ଶୋଇନି?
ଏଟା ହଲିଷ୍ଟନ ଷଣ୍ଢ କି?
ହଁ।
ଆଉ ସେଇଥିପାଇଁ ଯାହା ପାଳୁଛି।
ଆଉ ପିଣ୍ଡ ଦାନ ଦବାକୁ ଗଲାବେଳେ ମତେ ଡାକିଦବ, ସାଙ୍ଗ ହେଇକି ପଳେଇବା।
ମୁଁ ଟିକେ ଦେଖି ଦେଖି ଆଉଛି।
ଯାଉନ।
ପଳେଇଲା।
ସେ ଶ୍ୱଶୁର ପୁଅ ଜବର ଗୋଇଠା ଦେଲା ଯେ ମୋ ମଳକଣ୍ଡ ଖାଲି ଟକ ଟକ ହେଇଗଲା।
ତମେ ତ ତାକୁ ଛତାଟା ଦେଇଦେଲ, ସେ ନେଇକି ପଳେଇଲା।
ମୁଁ ସହଜ ଛାଡ଼ିଦେବି ଆଉ।
ତାର ତ ଘର ନାହିଁ କି ଦୁଆର ନା, ତମେ ଛାଡିବନି ଆଉ କଣ?
ଏ ସେ ଶ୍ୱଶୁର ପିଲା ଦି ମହଲା ଦେଖେଇଲା ତାର।
ତାର କିଛି ନାହିଁ?
ନାଇଁ।
ଆଚ୍ଛା, ତମେ ଆସିଥିଲ କୁଆଡେ କହିଲ?
ଆଇଥିଲି କଣ କି, ମୋ ବୋପାଟି ପରମ ଗାଲୁଆ।
କଣ ଗାଲୁଆ?
ଆଜି ଯାକେ 7 ପୁରୁଷ ପିଣ୍ଡ ଦେଇନାହିଁ। ମୁଁ 14 ପୁରୁଷ ଦେବି ଆଉ।
ହଉ, ଠିକ ଅଛି।
ହଁ।
ପିଣ୍ଡଦାନ ଦେବା ପାଇଁ ଯାହା ଯାହା ସବୁ ଦରକାର, ସେ ସବୁ ଆଣିଛ ତ?
ହଁ। ଆଣିଛି।
କହିଲ।
ଦୁବ, ବରକୋଳି ପତର, ନଡିଆ 6 କଡା, କଦଳୀ 8 କଡା, ସେଉ 22 କଡା, ଅରୁଆ ଚାଉଳ 25 ଗ୍ରାମ।
କେତେ ଗ୍ରାମ?
25 ଗ୍ରାମ।
I, ତମେ କେଡେ ଚୁଠା ଲୋକ।
କଣ ଚୁଠା ଲୋକ?
14 ପୁରୁଷ ପିଣ୍ଡ ଦବ, 25 ଗ୍ରାମ ଆଣିଛ।
ଘଡଘଡି ମାରିକି ଧାନ ପୋଡିଗଲା, ଚାଉଳ କୋଉଠୁ ଆସିବ?
ହଉ, ପଇସା ଦେଇଦବ, ମୁଁ ଚଳେଇଦେବି।
ଆଉ ଗୋଟେ ଜିନିଷ ସରିଛି।
କଣ?
ଗଳି ଗୁଆ।
ସେଇଟା ବି ନାହିଁ।
ତମେ ଗୋସାଇଁ ଲୋକ, ତମର ଥବ କଣ?
ହଉ, ତମେ ତ ସ୍ନାନ ସାରିନ।
ନାଇଁ।
ଏଇପଟେ ଆମର ଗୋଟେ ଗୟା ତୀର୍ଥ ଅଛି ଏଇପଟେ।
ହଁ।
ସେଇଠାରେ ଯାଇ ସ୍ନାନ ସାରି ଆସ।
ହଁ।
ମୁଁ ଏଠି ପିଣ୍ଡ କାର୍ଯ୍ୟ ଆରମ୍ଭ କରୁଛି।
5 ମିନିଟ ଲେଟ୍ ହେବ।
କଣ ପାଇଁ?
ଡାଇବେଟିସ୍ ଜୋରିଆକୁ ଝାଡା ଖୋଲା ହଉନି, ଗଣ୍ଠି ଧରି ଦେଇଛି।
ଆଉ ଠିକ ଅଛି, ଚଳିବ। ଏଇପଟେ ଯିବ।
ଏଇପଟେ?
ହଁ।
ହଁ, ଠିକ ଅଛି।
ହଉ।
ଏତେ ଧରମ ସହିବ ନେଇ ରେ ଗୋସାଇଁ, ତତେ ସର୍ପ ଦଂଶନ ହବ, ଗାଡି ମାରିଦିଅ, କୋଷ୍ଠ କାଠିନ ହବ। ଗଲା ଭଲ କଥା ହେଲା, ବ୍ୟାଗ ଗଲା, ଛତା ଜଣେ ନେଇଗଲା। ଶଳା ବ୍ରାହ୍ମଣ କି ହାଡ଼ରେ ରେକଟା ଲଗାଇଲେ କେତେ ପାଲା। ଯୋଗେ ବହି ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ସ୍ୱର୍ଗରେ ବସିଣ ପିତୃପୁରୁଷ ମୋ ବୋଲିବେ ମୋ ପୁତ୍ର ଧନ୍ୟ। ଠକ ଶହେ ଥରେ ଠାରେ ବ୍ରାହ୍ମଣ କୂଳେ ଜନ୍ମ ହୋଇ କଥା କହି ନିଅନ୍ତି ଭଣ୍ଡାଇ, ଧନ୍ୟ ସହି ଛୁରେ ବି। ମୂର୍ଖ ବ୍ରାହ୍ମଣ ହେଉରେ ମରଣ ଦେଉଅଛି ଅଭିଶାପ। ଲକ୍ଷର ଯିଏ ପକ୍ଷକୁ ନଥିବ, ଖାଉରେ ତୁମ୍ଭକୁ ସାପ।